Good morning Odisha. ତ ଆଜି ହେଉଛି ଜୁଲାଇ 23, ବୁଧବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ରାଜ୍ୟରେ ସବୁ ଚାଷୀଙ୍କ ରହିବ ଇ କେୱାଇସି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଚାଷୀମାନଙ୍କୁ ନେଇ ବଡ଼ ଖବର। ରାଜ୍ୟରେ ସବୁ ଚାଷୀଙ୍କର ହେବ ଇ କେୱାଇସି, ଯାହାଦ୍ୱାରା ନକଲି ଚାଷୀ ଧରା ପଡ଼ିବେ। ଅଗଷ୍ଟ 20 ତାରିଖ ଯାଏଁ ପଞ୍ଜୀକରଣ ଚାଲିବ। ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ରହିଛି। ସମସ୍ତ ଚାଷୀ ଇ କେୱାଇସି କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବାପା ଜେଜେବାପାଙ୍କ ନାଁରେ ଜମି ଥିଲେ ପୁଅ କରିପାରିବ ପଞ୍ଜୀକରଣ। ଯେମିତି ଜମି ଚାଷ କରୁଥିବା ସେତିକି ପଞ୍ଜୀକରଣ କରିପାରିବେ। କୃଷିମାନଙ୍କୁ ଆର୍ଥିକ ସମୃଦ୍ଧି ଏବଂ ପ୍ରଗତି ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ 2000 ଟଙ୍କା କିସ୍ତି ଜାରି କରନ୍ତି। ତଦନୁସାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ ବୋଲି ସୂଚନା ମିଳିଛି। ତ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ବହୁତ ସାରା ଲୋକ କମେଣ୍ଟ ଦେଇଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ମିଳିପାରି ନାହିଁ। ଯଦି ଆପଣମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କାର 19ତମ କିସ୍ତି ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସବୁ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତଦାରଖ କରିବେ ଆଶା ଦିଦି ଓ ଏଏନ୍ଏମ୍। ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ। ପ୍ରାଇମେରୀ ହେଲ୍ଥ ସେଣ୍ଟର ପରି ଏହା କାମ କରିବ। ଏଥିରେ ସିଏଚ୍ଓ ଏବଂ ଦୁଇ ଜଣ ଷ୍ଟାଫ୍ ରହିବ। ଏଠାରେ କେଉଁମାନେ ସ୍ୱାସ୍ଥ୍ୟ ପାଇବାକୁ ଯୋଗ୍ୟ ଏବଂ ସ୍ୱାସ୍ଥ୍ୟ ସେବା କିପରି ଚାଲିଛି, ତାହା ତଦାରଖ କରିବେ ଆଶା ଦିଦି ଓ ଏଏନ୍ଏମ୍। ଏପରି ହେଲେ ଏସ୍ସିବି କ୍ୟାପିଟାଲ ହସ୍ପିଟାଲ ଭଳି ବଡ଼ ଡାକ୍ତରଖାନାରୁ ଚାପ କମିବ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତଳ ସ୍ତରରେ କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଥିପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। ଏସ୍ସିବି କ୍ୟାପିଟାଲର ହସ୍ପିଟାଲର ବଡ଼ ଡାକ୍ତରଖାନା ଗୁଡ଼ିକୁ ଚାପ କମାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। ପୂର୍ବରୁ ସମସ୍ତ ଟ୍ରିଟମେଣ୍ଟ ଆଡ଼କୁ ଯାଇଥିଲା, ରୋଗ ହସ୍ପିଟାଲ ମେଡିସିନ ଦେଇ ଟ୍ରିଟମେଣ୍ଟ ହେଉଥିଲା। ବର୍ତ୍ତମାନ କିନ୍ତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସିଏଚ୍ଓ ଅଫିସର ଦ୍ୱାରା ପ୍ରିଭେଣ୍ଟିଭ ମୋଡ ଦିଆଯିବା ପାଇଁ ଚେଷ୍ଟା କରାଯାଉଛି। ଜ୍ୱର ହେଲେ ବି ସବ୍ ସେଣ୍ଟରକୁ ଯାଉଛନ୍ତି। ସେହିପରି ପିଏଚସି, ସିଏଚସି ବି ଯାଉଛନ୍ତି। ସେହି ଜ୍ୱର ପେସେଣ୍ଟ ପୁଣି କ୍ୟାପିଟାଲ ଯାଉଛନ୍ତି, ପରେ କଟକ ବଡ଼ ମେଡିକାଲ ଯାଉଛନ୍ତି। ଏଥିପାଇଁ ବଡ଼ ଡାକ୍ତରଖାନା ଗୁଡ଼ିକରେ ଚାପ କିଭଳି କମିବ, ସେ ନେଇ ସରକାର ଯୋଜନା କରୁଛନ୍ତି ଏବଂ ତାହା ସହ ସେମାନଙ୍କର 120 ପ୍ରକାର ମେଡିସିନ ହିଁ ଲେଖିବେ। ତାହା ହେଉଛି 120 ପ୍ରକାରର ମେଡିସିନ ଏବଂ ସେମାନେ 120 ପ୍ରକାର ମେଡିସିନ ଖାଆନ୍ତି। ଗାଇଡଲାଇନ ଅନୁସାରେ 120 ପ୍ରକାର ମେଡିସିନ ଭିତରୁ ହିଁ ଲେଖିବେ। ସରକାରଙ୍କ ପକ୍ଷରୁ ଏହି ମେଡିସିନ ବ୍ୟବସ୍ଥା କରାଯାଏ ନାହିଁ, ବାହାର ମେଡିସିନ ସେମାନେ ଲେଖିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତ ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ଆସି ଆମ ସାମ୍ନାରେ ପହଞ୍ଚିଛି। ତ ବର୍ତ୍ତମାନ ଯାହା ଖବର ମିଳିଛି, ପୁଣି ଓଡ଼ିଶାରେ 5 ଦିନ ପ୍ରବଳ ବର୍ଷା। ତ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ରହିଛି, ତାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ବର୍ତ୍ତମାନ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଇଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ପାଣିପାଗ ଉପରେ ନଜର ପକାଇବା। କାଲିଠୁ ପ୍ରବଳ ବର୍ଷା, ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 23 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। 23 ଓ 26 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 23ରେ କଟକ ଓ ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା ଓ ବୌଦ୍ଧରେ ପ୍ରବଳ ବର୍ଷା ହୋଇପାରେ। 24 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 25 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଦେବଗଡ଼, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 26 ତାରିଖରେ ମଧ୍ୟ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇବାର ସମ୍ଭାବନା ରହିଛି। ସୋମବାରରେ କଟକରେ 15.2 ମିମି ବର୍ଷା ହୋଇଛି। ଭୁବନେଶ୍ୱରରେ 9.5 ଓ ମାଲକାନଗିରିରେ 3.2, ଭଦ୍ରକରେ 3 ମିମି ବର୍ଷା ହୋଇଥିବା ରେକର୍ଡ କରାଯାଇଥିବାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତ ଏମିତି ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାର ସୂଚନା ମିଳିଛି। ତ ଆପଣଙ୍କ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ବାସ୍, ଏହା ଥିଲା ଆଜିର ପାଣିପାଗର ସଠିକ ସୂଚନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Bureau report, ATN Odisha.
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ହୁ ହୁ ହୋଇ ବଢି ଚାଲିଛି ସୁନାର ଦର। 24 କ୍ୟାରେଟ ସୁନାର ଦର 10 ଗ୍ରାମକୁ ସୁନାର ଦାମ 1,01,290 ଟଙ୍କା ରହିଛି। ଭାଙ୍ଗିଲା ସବୁ ରେକର୍ଡ, ହୁତୁ ହୁତୁ ହୋଇ ବଢି ଚାଲିଛି ସୁନାର ଦର। ପୁଣି ଲକ୍ଷେ ଟଙ୍କା ଅତିକ୍ରମ କରିବା ସହ ନିୟମିତ ବଢୁଛି ସୁନାର ଦାମ। ଜୁଲାଇ 23 ଅର୍ଥାତ୍ ବୁଧବାରରେ ବଢିଛି ସୁନାର ଦାମ। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,290 ଟଙ୍କା ରହିଛି। ଗତକାଲି ଏହା 1,00,150 ଟଙ୍କା ଥିଲା। ଏଥିରେ 1140 ଟଙ୍କା ବଢିଛି। 22 କ୍ୟାରେଟ ସୁନାର ଦର 10 ଗ୍ରାମକୁ 92,850 ଟଙ୍କା ରହିଛି। ଗତକାଲି ଏହା 91,800 ଟଙ୍କା ଥିଲା। ଏଥିରେ 1050 ଟଙ୍କା ବୃଦ୍ଧି ପାଇବାର ସୂଚନା ମିଳିଛି। 18 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ ସୁନାର ଦାମ 75,970 ଟଙ୍କା ରହିଥିଲା। ଗତକାଲି ଏହା 75,110 ଟଙ୍କା ଥିଲା। ଏଥିରେ 860 ଟଙ୍କା ବୃଦ୍ଧି ହୋଇଛି। ସେପଟେ ରୂପାର ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପାର ଦାମ 12,800 ଟଙ୍କା ରହିଛି। ଗତକାଲି ଏହା 12,600 ଟଙ୍କା ଥିଲା। ଏଥିରେ 22 କ୍ୟାରେଟ ସୁନାର 200 ଟଙ୍କା ବୃଦ୍ଧି ହୋଇଥିବାର ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନାର ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। କେବେ ହେବ ଲାଗୁ, କେନ୍ଦ୍ର ସରକାରଙ୍କ ଦେଲେ ବଡ଼ ସୂଚନା। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ସରକାର ଆନୁଷ୍ଠାନିକ ଭାବରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପଦକ୍ଷେପ ଦେଶରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଦରମା ଗଠନ ଏବଂ ପେନସନ ପ୍ରଭାବିତ କରିବା। କେନ୍ଦ୍ର ସରକାର ଓ କର୍ମଚାରୀମାନେ ସେମାନଙ୍କର ଦରମା, ପେନସନ ଏବଂ ଅନ୍ୟାନ୍ୟ ଭତ୍ତା ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ ଘୋଷଣା କରିବା ଅପେକ୍ଷା କରିଛନ୍ତି। ଏମପି ଟିଆର୍ ବାଲୁ ଏବଂ ଆନନ୍ଦ ଭଦୌରିଆ ସରକାରଙ୍କ ଅଷ୍ଟମ ବେତନ କମିଶନର ଗଠନ ଉପରେ ଏପର୍ଯ୍ୟନ୍ତ ହୋଇଥିବା ଅଗ୍ରଗତି ବିଷୟରେ ପଚାରିଥିଲେ। ସରକାର ତାଙ୍କ ଉତ୍ତରରେ କହିଛନ୍ତି, ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାରମାନଙ୍କଠାରୁ ପରାମର୍ଶ ମଗାଯାଇଥିଲା। ସରକାର ଅଷ୍ଟମ ବେତନ କମିଶନରକୁ ସୂଚନା ଦେଲେ। ଏହାର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କୁ ନିଯୁକ୍ତି କରାଯାଇଥିଲା। ଏପର୍ଯ୍ୟନ୍ତ ସରକାର ଏଥିପାଇଁ କୌଣସି କମିଟି ଏବଂ ଏହାର ସନ୍ଦର୍ଭ ସର୍ତ୍ତାବଳୀ ସ୍ଥିର କରିନାହାନ୍ତି। ଅର୍ଥ ମନ୍ତ୍ରାଳୟର ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, କାର୍ମିକ ଏବଂ ତାଲିମ ବିଭାଗର ଏବଂ ବିଭାଗର ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଆରମ୍ଭ କରିଛି। ଏହି ବୈଠକ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି କମିଶନର ଗଠନ ପାଇଁ ଆବଶ୍ୟକ ପରାମର୍ଶ ସଂଗ୍ରହ କରିବା। ଟିଆର୍ ବାଲୁ ଏବଂ ଆନନ୍ଦ ଭଦୌରିଆ ଅଷ୍ଟମ ବେତନ କମିଶନର ସମ୍ପର୍କରେ ସରକାରଙ୍କୁ ଲୋକସଭାରେ ଏହିସବୁ ପ୍ରଶ୍ନ ପଚାରିଥିଲେ। ଜାନୁଆରୀ 2025ରେ ଘୋଷଣା ପରେ ସରକାର କଣ ଅଷ୍ଟମ କମିଶନରକୁ ଗଠନ ପାଇଁ ଆନୁଷ୍ଠାନିକ ଭାବରେ ସୂଚିତ କରୁଛନ୍ତି? ଯଦି ହଁ, ତେବେ ଏହାର ବିବରଣୀ ଦିଅନ୍ତୁ ଏବଂ ଯଦି ନୁହେଁ, ତେବେ 6 ମାସ ବିତିବା ପରେ ମଧ୍ୟ ଏହା କାହିଁକି ଗଠନ କରାଯାଏ ନାହିଁ? ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, କାର୍ମିକ ଏବଂ ତାଲିମ ବିଭାଗ ଏବଂ ରାଜ୍ୟଗୁଡ଼ିକରେ ପରାମର୍ଶ ମଗାଯାଇଥିବାର ଜଣାପଡ଼ିଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଗୋଟିଏ ଘଣ୍ଟାରେ ଏମିତି କେଉଁ ରୋଗ ହୋଇଗଲା? ଜଗଦୀପ ଧନଖଡ଼ଙ୍କ ଅଚାନକ ଇସ୍ତଫା ଉପରେ ଉଠୁଛି ପ୍ରଶ୍ନ। ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟ କାରଣରୁ ସୋମବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତାଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହି ଅଚାନକ ଇସ୍ତଫା ରାଜନୈତିକ ମହଲରେ ହଲଚଲ ସୃଷ୍ଟି କରିଛି। ବିପକ୍ଷ ଦଳର ନେତାମାନେ ଏହାର କାରଣ ନେଇ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ କେତେକ ନେତା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ପ୍ରକାଶ କରିଛନ୍ତି। କଂଗ୍ରେସ ନେତା ଇମରାନ ମସୁଦ ଏବଂ ରାଜ୍ୟସଭା ସାଂସଦ କପିଲ ସିବ୍ବଲ ଏକ ଘଟଣା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଇସ୍ତଫାର କାରଣ ଓ ରାଜନୈତିକ ହଲଚଲ। ଜଗଦୀପ ଧନଖଡ଼, ଯିଏ 2022 ମସିହାରେ ଅଗଷ୍ଟରେ ଭାରତର 14ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ, ସୋମବାର ସଂସଦର ମୌସୁମୀ ଅଧିବେଶନ ପ୍ରଥମ ଦିନରେ ରାଜ୍ୟସଭାର ଅଧ୍ୟକ୍ଷ କରିଥିଲେ। କିନ୍ତୁ ସନ୍ଧ୍ୟାରେ ସେ ତାଙ୍କ ଇସ୍ତଫା ପରାମର୍ଶକୁ ପାଳନ କରିବା ପାଇଁ ଏହି ନିଷ୍ପତ୍ତି ନେଇଥିବାର ଉଲ୍ଲେଖ କରିଛନ୍ତି। ତାଙ୍କ ଇସ୍ତଫା ପତ୍ରରେ ସେ ଲେଖିଛନ୍ତି, ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଓ ଡାକ୍ତର ପରାମର୍ଶ ପାଳନ କରିବା ପାଇଁ ମୁଁ ଭାରତର ଉପରାଷ୍ଟ୍ରପତି ପଦରୁ ତୁରନ୍ତ ପ୍ରଭାବରୁ ଇସ୍ତଫା ଦେଉଛି, ଯାହା ସମ୍ବିଧାନ ଅନୁଚ୍ଛେଦ 62 ଧାରା ଅନୁଯାୟୀ ହୋଇଛି। ଏବଂ ତାହା ସହ ଧନଖଡ଼ ଜଣେ କୃଷକ ପୁତ୍ର ଭାବେ ଜଣାଶୁଣା ଏବଂ କୃଷକମାନଙ୍କ କଲ୍ୟାଣ ପାଇଁ ସର୍ବଦା ସ୍ୱର ଉଠାଉଥିଲେ। ଗତ ଡିସେମ୍ବର ମାସରେ 2024ରେ ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ସେ କୃଷକମାନଙ୍କ ସହ ସଂଳାପରେ ଆବଶ୍ୟକ ହୋଇ ଗୁରୁତ୍ୱ ହୋଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବ୍ୟାଙ୍କ ଏଫଡି ନା ପୋଷ୍ଟ ଅଫିସ ସ୍କିମ୍, କେଉଁଠାରେ ନିବେଶ କରିବେ ଲୋକ ଲାଭଦାୟକ? ଆଜି ସମୟରେ ଲୋକ ସୁରକ୍ଷିତ ନିବେଶ ଏବଂ ଗ୍ୟାରେଣ୍ଟି ରିଟର୍ଣ୍ଣ ଖୋଜୁଛନ୍ତି। ଏଥିରେ ଅନେକ ପପୁଲାର ଅପସନ ସାମ୍ନାକୁ ଆସିଥାଏ। ପ୍ରଥମ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଏବଂ ତୃତୀୟ ପୋଷ୍ଟ ଅଫିସରେ ଡିପୋଜିଟ୍ ସ୍କିମ୍। ଏହି ଦୁଇଟି ଯୋଜନା ସୁରକ୍ଷା ଏବଂ ସରକାର ବା ବ୍ୟାଙ୍କର ଗ୍ୟାରେଣ୍ଟି ସହ ଆସିଥାଏ। ହେଲେ ପ୍ରଶ୍ନ ଉଠୁଛି ଯେ ଏହି ଦୁଇଟି ମଧ୍ୟରୁ କେଉଁଟି ଅଧିକ ଲାଭଦାୟକ? ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ଯୋଜନା ବ୍ୟାଙ୍କ ଏଫଡି ଭଳି ହିଁ ରହିଥାଏ। ଏଥିରେ ଆପଣ ନିଜର ଟଙ୍କା 1 ବର୍ଷରେ, 2 ବର୍ଷ, 3 ବର୍ଷ ବା 5 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏଠାରେ 1ରୁ 2 ବର୍ଷ ଜମା ଉପରେ 6.9% ଓ 3 ବର୍ଷ ଉପରେ ଜମା 7.1% ଏବଂ 5 ବର୍ଷର ଜମା ଉପରେ 7.5% ମିଳିଥାଏ। ସରକାର ଏହି ସୁବିଧା ଦରକୁ ସୁଧ ଦରକୁ ଏପ୍ରିଲ ଜୁନ 2025ରେ ଡ୍ରମାସ ପର୍ଯ୍ୟନ୍ତ ସମାନ କରିଛନ୍ତି। କିଛି ବ୍ୟାଙ୍କରେ ଅଛି ଯେଉଁମାନେ ଭଲ ସୁଧ ଦର ଦେଉଛନ୍ତି, ଯେମିତିକି ଡିସିବି ବ୍ୟାଙ୍କ, ୟେସ୍ ବ୍ୟାଙ୍କ, ଆରବିଏଲ bank. ଏମାନେ 3 ବର୍ଷର ଏଫଡି ଉପରେ 7.5% ବ୍ୟାଙ୍କର ସୁଧ ଦେଉଛନ୍ତି। ବନ୍ଧନ ବ୍ୟାଙ୍କ, ଇଣ୍ଡସଇଣ୍ଡ ବ୍ୟାଙ୍କ ପାଖାପାଖି 7.25%, ବ୍ୟାଙ୍କ ଅଫ ବରୋଦା 7.15% ଏବଂ ସେହିପରି ଏଚଡିଏଫସି, ଆଇଆଇସି, ଆକ୍ସିସ୍, କୋଟାକ ବ୍ୟାଙ୍କ କେବଳ 6.9%। ସରକାରୀ ବ୍ୟାଙ୍କ ଭଳି ଏସବିଆଇ, ପିଏନବି, ୟୁଏନବି ବ୍ୟାଙ୍କ 3 ବର୍ଷର ଏଫଡି 6.25%ରୁ 6.75% ବାର୍ଷିକ ସୁଧ ଦେଉଛନ୍ତି, ଯାହାର ପୋଷ୍ଟ ଅଫିସରେ ସବୁଠାରୁ ଦର ଖୁବ୍ କମ୍ ଅଛି ବୋଲି ସୂଚନା ମିଳିଛି।
ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସିନେମା ହଲରେ ସାୟାରାକୁ ସୁନାମୀକୁ ନେଇ 4 ଦିନରେ ରୋଜଗାର କଲା 105 କୋଟି। 2025ର ସବୁଠୁ ଚର୍ଚ୍ଚିତ ଏବଂ ସରପ୍ରାଇଜ ହିଟ୍ ହେଉଛି ମୋହିତ ସୁରୀଙ୍କ ସୟାରା ଫିଲ୍ମ। ସୟାରା ବକ୍ସ ଅଫିସରେ ଦମଦାର ରୋଜଗାର କରୁଛି। ଡେବ୍ୟୁ ଅଭିନେତ୍ରୀ ଆହ୍ୱାନ ପାଣ୍ଡେ ଏବଂ ଅନିତା ପଣ୍ଡାଙ୍କ ରୋମାଣ୍ଟିକ ଡ୍ରାମା ପ୍ରଥମ 4 ଦିନରେ 100 କୋଟିରୁ ଅଧିକ କଲେକ୍ସନ କରିଛି। ଏହାଦ୍ୱାରା ପୁରୁଣା ଏବଂ ନୂଆ ବଡ଼ ବଜେଟର ଫିଲ୍ମଗୁଡ଼ିକ ଉପରେ ପ୍ରଭାବ ପଡ଼ିଛି। ପ୍ରଥମ ଦିନ ସୟାରା ଫିଲ୍ମ 21ରୁ 25 କୋଟି ଟଙ୍କା ରୋଜଗାର କରିଥିଲା। ମାତ୍ର 3 ଦିନରେ ଶୁକ୍ରବାର ରବିବାର ପର୍ଯ୍ୟନ୍ତ 83 କୋଟି ଏବଂ ଚତୁର୍ଥ ଦିନରେ 105 କୋଟି ଟଙ୍କା ନେଟ୍ କଲେକ୍ସନ କରିଛି। ବକ୍ସ ଅଫିସରେ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ଏହା ନୂଆ ଷ୍ଟାରକାଷ୍ଟ ସହ ନିର୍ମାଣ ହୋଇଥିବା ସବୁଠୁ ବଡ଼ ଓପେନିଂ ଅଟେ। ଏତିକି ଟଙ୍କା ସହ ସେୟାର କେସ୍ର ଚାପ୍ଟର 2 ମାଲିକ ଦେୱା ଏବଂ ଡିପ୍ଲୋମାଟର ଲାଇଫ ଟାଇମ୍ କଲେକ୍ସନକୁ ମାତ୍ର 4 ଦିନରେ ଅତିକ୍ରମ କରିଛି। ସୟାରା ସଫଳତାକୁ ସବୁଠୁ ବଡ଼ କାରଣ ହେଉଛି ମଜବୁତ କଣ୍ଟେଣ୍ଟ, ଭଲ ଗୀତ ଏବଂ ଯୁବକଙ୍କ ମଧ୍ୟରେ ଭାଇରାଲ ସୋସିଆଲ ମିଡିଆ କ୍ୟାମ୍ପେନ୍ ଅଟେ। ବିନା ଟ୍ରାଡିସନାଲ ପ୍ରମୋସନ ବା ଷ୍ଟାର ପାୱାରରେ ଫିଲ୍ମ ହିଟ୍ ହୋଇଛି। ଦର୍ଶକମାନେ ରିଲ୍ସ ଏବଂ ଟ୍ରେଣ୍ଡିଂ ଫିଲ୍ମକୁ ମଲ୍ଟିପ୍ଲେକ୍ସ ଏବଂ ସିଙ୍ଗଲ ସ୍କ୍ରିନ୍ ଦୁଇଟି ଲୋକଙ୍କୁ ଫିଲ୍ମ ଦେଖିବାକୁ ଆକର୍ଷିତ ହେଉଛନ୍ତି ବୋଲି ସୂଚନା ମିଳିଛି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.